ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଦେଖନ୍ତୁ, ପିଲାମାନେ ମୋର ସକାଳୁ ସକାଳୁ ଗାଧେଇ ପାଧେଇକି ଗାଁ ଦାଣ୍ଡରେ ବୁଲୁଛନ୍ତି। ତ ବୁଲୁନାହାନ୍ତି, ସେ ପୁରା ରେଡ଼ି ହେଇକି ଠିଆ ହେଲେଣି ଯିବାକୁ ତାଙ୍କ ମାମୁଁ ଘରକୁ, କାହିଁକିନା ଆଜି ପ୍ରଥମାଷ୍ଟମୀ। ତ ସେଠିକି ଗଲେ ସେମାନେ ପୂଜା ହେବେ। ଆମ ଘରେ ତ କିଛି ନାହିଁ। ତ ଭିଡ଼ିଓକୁ ଆଗକୁ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କ'ଣ କ'ଣ କହିଛି। ଆଉ ତ ସେପଟେ ସାହୁ ବାବୁ ଠିଆ ହେଇଛନ୍ତି, କାହିଁକିନା ଆମର ଏଠି ଡ୍ରେନ୍ କାମ ହେଇଥିଲା, ଯେଉଁ ସ୍ଲାବ୍ଟା ପଡ଼ିନି, ତ ତାଙ୍କ ବାଡ଼ିରେ ଏମିତି ଗାଡ଼ିଟା ରହୁଛି, ତ ସେଥିପାଇଁ ଠିଆ ହେଇଛନ୍ତି ଗାଡ଼ି ବାହାର କରିବାକୁ। ଆଉ ଏପଟେ ପିଲା ଦୁଇ ଜଣ ଯାକ ମୋର ରେଡ଼ି ହେଇକି, ମାନେ ପୁରା ରେଡ଼ି, ଯିବେ ମାମୁଁ ଘରକୁ। ଆଉ ତ ସେ ମାମୁଁ ଘରୁ ପଳେଇ ଆସନ୍ତୁ, ପୁଣି ଆପଣମାନଙ୍କୁ ଦେଖାଉଛି ମୋ ପିଲାମାନଙ୍କର ଡ୍ରେସ୍। ସେମାନେ ପଳେଇଲେଣି। ଆଉ ମାନେ ଶାଶୁ ଘରେ ଆମର ନାହିଁ ପ୍ରଥମାଷ୍ଟମୀ, ମାନେ ପୋରୁହାଁ ଯେଉଁ ପିଲାମାନେ ତ ନାହିଁ। ସେଥିପାଇଁ ଆମ ଘରକୁ ମୋ ବଡ଼ ପୁଅ ହେବା ଦିନଠୁ ଘରେ ହିଁ ଦୁଇ ଭାଇ ଯାକ ସେ ପ୍ରଥମାଷ୍ଟମୀକୁ ପୋରୁହାଁ ହୁଅନ୍ତି। ଆଉ ତାପରେ ଏଠି ବି ପିଠାପଣା କିଛି ନାହିଁ, କିଛି ହୁଏନି ଘରେ। ନା ନୂଆ ପିନ୍ଧନ୍ତି, ହଁ, ଖାଲି ଏମିତି ହୁଣ୍ଡାରେ ନୂଆ ପିନ୍ଧିକି ବୁଲନ୍ତି। ଆଉ ତା ବ୍ୟତୀତ ପୂଜା ହୁଏନି କି ପିଠାପଣା ହୁଏନି, କିଛି ନାହିଁ। ତ କିନ୍ତୁ ବାପ ଘରେ ହେଉଛି, ତ ସେଥିପାଇଁ ସେଠିକି ତାଙ୍କମାନଙ୍କୁ ପଠେଇ ଦିଏ। ସେ ବୋଉ ପୂଜା କରିଦିଏ, ପିଠାପଣା ଯାହା କରିଦିଏ ଆଉ ଖୁଆଇ ଦେଇକି କି ଘରକୁ ପଠାଏ। ତ ଏବେ ଯାଇଛନ୍ତି ପୂଜା ହେବାକୁ। ଯଦି ସାହୁ ବାବୁ ଭିଡ଼ିଓ କରିକି ଆଣିଥିବେ, ଆପଣମାନଙ୍କ ସହିତ ସେୟାର କରିବି ସେଠି ଯେଉଁ ପୂଜା କରିଛନ୍ତି। ଆଉ ଯଦି ନ ଆଣିଥିବେ ନାହିଁ। ଆଉ ବୋଉ କିନ୍ତୁ ଏଣ୍ଡୁରି ପିଠା ପଠେଇବ, ତ ମୋ ପାଇଁ ଆସିଯିବ ଏଇନୁ ଏଣ୍ଡୁରି ପିଠା। ଆସନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଉ ଦେହ ଟିକେ ଆଜି ଭଲ ଲାଗୁଛି, ଆପଣମାନେ ଭଏସ୍ରୁ ଜାଣିପାରୁଥିବେ, ଭଏସ୍ଟା ଟିକେ ଖୋଲିଛି। ଆଉ ତ ବାସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ପିଲାମାନେ ଆସନ୍ତୁ, କେଉଁ କେଉଁ ପିଠା ଆଣୁଛନ୍ତି ଆଉ କେମିତି କ'ଣ ମାନେ ଡ୍ରେସ୍ ପିନ୍ଧିଛନ୍ତି, ଆପଣମାନଙ୍କୁ ଆସିଲା ପରେ ସେମାନେ ଦେଖେଇବି। ଆସିଗଲା, ପଛକୁ ଠିଆ, ନୂଆ ଡ୍ରେସ୍ ଦେଖେଇ ଦଉ। ପଛକୁ ଯାଉନୁ, ଦେଖିଆ। ଇଏ ଆସିକି ଗୋଟେ ହେ ସିନ୍ଦୁର ମୁହଁଟା ସାରା ହେଇଯାଇଛି। ଯା ଯା ଯା, ଦର୍ପଣ ଦେଖିକି ମୁହଁ ଧୋଇଦେ, ଯା ପୋଛି ଦେ ଗୋଟେ କର। ଆଉ କ'ଣ ପିଠା ଆଣିଛ? ପିଠା ଧରିକି ଆଇଛନ୍ତି। ସାହୁ ବାବୁ ଜିନ୍ଦାବାଦ। ସାହୁ ବାବୁ କଥା ହଉନାହାନ୍ତି ମୋ ସାଙ୍ଗରେ। ଇସ୍, କି ହସ ମ! ଚୁଟିଟାକୁ ଲାଗି ଓପାଡ଼ି ଦେବି ତମର। ଓଲ ଚାଲ, ମୁଁ ଦେଖେଇବି ପିଠା କ'ଣ କ'ଣ ଆସିଛି। ତ ବୋଉ ଏଠି ଦୁଇ ପ୍ରକାର ପିଠା ଦେଇଛି ସବୁ। ଏଥିରେ ଅଛି କାକେରା ଆଉ ବରା। ଆଉ ସବୁଠୁ ସ୍ପେଶିଆଲ ଏଇଟା ଦେଖନ୍ତୁ, ଏଣ୍ଡୁରି। ହଳଦୀ ପତ୍ର ପିଠା ଯେ ବାସ୍ନା କାହିଁରୁ କ'ଣ। ଦେଖନ୍ତୁ, ଆଉ ପୁରା ସଫ୍ଟ ହେଇଛି, ବଢ଼ିଆ ନରମ ହେଇଛି। ଚାଲି ଗାଧେଇବି, ଗାଧେଇକି ଆସିକି ଏରା ଖାଇବି। ଆଉ ଏଠି ଦେଖନ୍ତୁ କାକେରା ଆଉ ବରା ଆଜି ପୁରା ଜମିଗଲା ଆଉ ଖାଇବା। ତ ଗାଧୁଆ ପାଧୁଆ ମୋର ସରିଗଲାଣି, ଆଉ ଏବେ କିଚେନ୍ ଘରକୁ ପଳେଇ ଆସିଲିଣି। ଆଉ ଖାଇନି ଏପର୍ଯ୍ୟନ୍ତ, କାହିଁକିନା ଟିକେ ବସେଇଦେଲେ ଏପଟେ ତରକାରୀ ହେଉଥିଲା, ସେପଟେ ମୋର ଖାଇବା ପିଇବା ବି ହେଇଯିବ, ତ ଦିଆଡ଼ିଆ ହେଇଯିବ। ସେଥିପାଇଁ କ'ଣ କରିଛି ଚାଲନ୍ତୁ ଦେଖାଉଛି। ଆଉ ମୁଗ ଡାଲି ଏଠି ଭାଜୁଛି। ତ ଘର ମୁଗ ଯାଇ ନୁହଁ, ଦୋକାନ ମୁଗ ଯାଇ କିଣିକି ଆଣିଲେ ତାକୁ ଟିକେ ଭାଜିଦେଲେ କ'ଣ ତା ସ୍ମେଲଟା ବହୁତ ବଢ଼ିଆ ଆସେ। ଆଉ ମୁଗ ଯାଇ ଭାଜୁଛି ଏଇଥିପାଇଁ, ଦେଖନ୍ତୁ, ତ ହାଟରୁ ଯେଉଁ ପାଳଙ୍ଗ ଶାଗ ଆଣିଥିଲେ, ତ ସେଇଟା ଥିଲା। ତ ଆଜି ମୁଗ ଯାଇ ପକେଇକି ପାଳଙ୍ଗ ଶାଗ ରାନ୍ଧିବି। ଆଉ ତା ସହିତ ଗୋଟେ ବେସର ହେଇକି ଅଛି, ଶୁଖୁଆ ଭଜା ହେବ, ଆଉ ଗୁଆର ଭାଜିବି। ଗୁଆର ବି କାଟିକି ରଖିଛି, ବେସର ବି ତା ପାଇଁ ବନେଇ ଦେଇଛି। ତ ଆଜି ସେତିକି। ଆଉ କ'ଣ, ମାନେ ଗୁଆର ଭଜା, ଶାଗ ରନ୍ଧା ହେବ, ଆଉ ଡାଲି ଟିକେ ସେଥିରୁ କାଢ଼ିଦେବି ପିଲାମାନଙ୍କ ପାଇଁ, ଆଉ ଶୁଖୁଆ ଭଜା ହେବ ରାତିରେ ତରକାରୀ। ତ ଏବେ ହେଇଗଲାଣି ଡାଲି, ଚାଲିଲି ପାଣି ଦେଇ ଦେଇକି ଯିବି, ମୁଁ ମୋର ବ୍ରେକଫାଷ୍ଟ କରିବି। ତ ସେପଟେ ରୋଷେଇ ବସେଇଦେଲି ଆଉ ଧରିକି ପଳେଇ ଆସିଲି ପିଠା। ତ ବେଶୀ କିଛି ଆଣିନି। ଆଉ ଖାସ କରିକି ପିଠାଟା ଏଇଥିପାଇଁ ଖାଉଛି ମୁଁ, ଆପଣ ଜାଣିଥିବେ ବିରି ପିଠା ମୁଁ ଖାଇଲେ ମୋର ହଜମ ହୁଏନି, ଅରୁଆ ଜିନିଷ ଖାଇଲେ ହଜମ ହୁଏନି। କିନ୍ତୁ ଏ ପିଠାଟା କ'ଣ ହୁଏ ନା, ଆପଣ କେମିତି ଆପଣଙ୍କ ଆଡ଼େ କରୁଛନ୍ତି ମୋତେ ନିହାତି କମେଣ୍ଟ କରି କହିବେ।
ଆଉ ଏଇଟା ଆମର ଉଷୁନା ଚାଉଳ, ଉଷୁନା ଚାଉଳ ନୁହଁ ତ ଉଆ ପକ୍ଷିଆ ଚାଉଳ, ଉଷୁନା ଚାଉଳ ଭଳିଆ ସେଇଟା, କିନ୍ତୁ ଅରୁଆରେ ଆମର ତିଆରି ହୁଏନି ବିରି, ଆଉ ସେଥିରେ ଉଆ ପକ୍ଷିଆ ଚାଉଳ ତିଆରି ଏଣ୍ଡୁରି ପିଠା। ବାସ୍ନା ତ କୁହନ୍ତୁନି, ଏତେ ବଢ଼ିଆ, ମାନେ ହଳଦୀ ପତ୍ରରେ ହେଇଛି ନା, ବାସ୍ନା ପୁରା ମାନେ ଝାକାସ୍। ଆଉ କେବଳ 2ଟା ଏଣ୍ଡୁରି ପିଠା ଆଉ ଗୋଟେ କାକେରା ଆଣିଛି, ବରା ଫରା କିଛି ଆଣିନି, ଖାଇବିନି, ଇଚ୍ଛା ନାହିଁ। ଆଉ ତ ତରକାରୀ ଟିକେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କରିପାରିଲିନି ଘରେ। କିନ୍ତୁ ବୋଉ କରିଥିଲା, ଡାକୁଥିଲା, କହିଲା ଆହାରି ଖାଇ ପିଇକି ସବୁ ଯିବ ବୋଉ। ହଁ, ଆଉ ଗୋଟେ କଥା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଦିନ ମୁଁ କହୁଥିଲି ନା ବୋଉର ଅପରେସନ୍ ହେବାର ଅଛି, ଆଉ ସେ ସେଇଥିପାଇଁ କ'ଣ ହେଇଛି ତ ନାଇଁ ଆମେ କିଛି ଠିକ୍ସେ ଜାଣିନୁ। ଆଉ ତ ଆଜି ସେ ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଉଛି, ମାନେ ପ୍ରଥମାଷ୍ଟମୀ ଦିନରେ। ଆଉ ତ ସାଙ୍ଗମାନେ, ଆଉ ଆପଣମାନଙ୍କୁ ସରି କହିଦେଉଛି, କାହିଁକିନା ମୋର ସବୁ ଭିଡ଼ିଓରେ ଟିକେ ଲେଟ୍ ଲେଟ୍ ଯାଉଛି। ଆଉ ଏଇ ପ୍ରଥମାଷ୍ଟମୀ ବ୍ଲଗ୍ଟା ବି ଯାଉ ଯାଉକା ପ୍ରଥମାଷ୍ଟମୀ ଯିବାର 2-3 ଦିନ ପରେ ଯାଇକି ଯିବ ବୋଧେ। ଆଉ ତ ବୋଉ ଆଜି ଯିବ କଟକ, କଟକ ଯିବ ପୁଣି ଅଲ୍ଟ୍ରାସାଉଣ୍ଡ କରିବାକୁ। ସେଦିନ ଯାଇଥିଲା, ଫେରିକି ଆସିଥିଲା, ଆଜି ପୁଣି ଯିବ ଅଲ୍ଟ୍ରାସାଉଣ୍ଡ କରିବ। ଆଉ ତାର ରିପୋର୍ଟ କେମିତି କ'ଣ ହେଇଛି ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ସେ ସେଥିପାଇଁ ବି ଘରକୁ ଡାକୁଥିଲା। ମୋର ବି ଆଜି ବି ଭୁବନେଶ୍ୱର ଯିବାର ଥିଲା, ମୋର ମାନେ ଅପରେସନ୍ ପାଇଁ ଡେଟ୍ ଆଣିବାକୁ, କିନ୍ତୁ ବର୍ଷା ତ ଏପଟେ, ମାନେ ମେଘୁଆ ପାଗ ପୁରା ଭର୍ତ୍ତି। ଆଉ ତା ସହିତ ବୋଉ ବି ଗଲା କଟକ, ବଡ଼ ପୁଅକୁ କେଉଁଠି ଛାଡ଼ିକି ଯିବି ବୋଲି ଟିକେ ଟେନସନ୍ ହେଲା। ଆଉ ପାଗ ଖରାପ, ଦେହ ବି ଭଲ ନାହିଁ, ତ ସେଥିପାଇଁ ସବୁଆଡ଼ୁ ଭାବିକି ପୁଣି ବନ୍ଦ କରିଦେଲୁ। ଆଉ 8 ଦିନ ପରେ ଯାଇକି ଯିବୁ। ଏମିତି ଘଟଣା। ଆଣୁଛି ଟିକେ ଖାଇଦେବା। ମୋ ବୋଉର ହାତ ତିଆରି ଏଣ୍ଡୁରି ପିଠା ବହୁତ ବଢ଼ିଆ। ସକାଳୁ ସକାଳୁ ଘରକୁ ଆସିଯାଇଛି, ଏଣ୍ଡୁରି ପିଠା କିଏ ଛାଡ଼ିବ? ଦେଖନ୍ତୁ, ଆସନ୍ତୁ ହାରି, ମୋ ସହିତ ବି ସେୟାର କରିବେ। ଆଉ ଏପଟେ ନା ଦେଖନ୍ତୁ, ଏଥିରେ ନଡ଼ିଆ ପୁର ଦିଆହେଇଛି। ପୁରା ଝାକାସ। ରୋଷେଇ ସେପଟେ ଚାଲିଛି। ଆଉ ତ ପୁଣି କ'ଣ ହେଇଛି ନା, ମୋ ନଣଦେଇ ଆସିଥିଲେ, ସାନ ନଣଦେଇ। ସାନ ନଣନ୍ଦ ପିଠା କରିକି ପୁଣି ପଠେଇଛନ୍ତି। ତ ଘରେ ଆଜି ପିଠାପଣାର ଭର୍ତ୍ତି, ମାନେ ପ୍ରଥମାଷ୍ଟମୀରେ ଘରେ ଆଜି ପିଠାପଣା ପୁରା ଭର୍ତ୍ତି। ତ ଦେଖନ୍ତୁ, ସେ ପୁଣି ଆଣିଥିଲେ। ଏଇଟା ହେଉଛି ଆଉ ଗୋଟେ ରୁମ୍। ଏ ରୁମ୍କୁ ମୁଁ କେବେ ଆସିନି କି ଭିଡ଼ିଓ କରିନି। ଏଇଟା ହେଉଛି ବାପା ବୋଉଙ୍କ ରୁମ୍। ତ ମୁଁ କେବେ ମୋ ଘର ବି ହୋମ୍ ଟୁର୍ ଦେବି, ଦେଖିବେ। ଆଉ ତ ଦେଖନ୍ତୁ, ଏତେ ସାରା ପିଠା ସେ ପୁଣି ଆଣିକି ଦେଇଛନ୍ତି, କାକେରା ଆଉ ଅଟା କାକେରା, ଏଇଟା ହେଉଛି ଏଣ୍ଡୁରି, ଏଇଟା ହେଉଛି ପୋଡ଼ ପିଠା। ତ ଏମିତି ସବୁ ପିଠାପଣାରେ ଘର ପୁରା ଭର୍ତ୍ତି। ତ ସେଥିପାଇଁ କ'ଣ କଲି, ଭାତ ଆଜି ସେ ଖାଇବାକୁ ବାପା ବୋଉ ନାହିଁ କରିଦେଇଛନ୍ତି, ସେ ଭାତ ଖାଇବେନି। କିନ୍ତୁ ସାହୁ ବାବୁଙ୍କର ଭାତ ନହେଲେ ନଚଳେ, ମୋର ବି ଭାତ ନହେଲେ ନଚଳେ। ତ ସେଥିପାଇଁ କ'ଣ କଲି, ଅଳ୍ପ ଯୋଡ଼େ ଚାଉଳ ପକେଇବି, ଆଉ ମାଣେ ବି ଚାଉଳ ପକେଇବିନି। ଆମେ କେବଳ ମା ଛୁଆ ବାପା ଖାଇବୁ। ଆଉ ତା ସହିତ ଆଉ କ'ଣ କ'ଣ କରିଛି ଚାଲନ୍ତୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏପଟେ ଏଇଟା ହେଉଛି ପାଳଙ୍ଗ ଶାଗ, ମୁଗ ଯାଇ ପକେଇକି ଦେଇଛି, ଘାଣ୍ଟି ଦେଇଛି। ଆଉ ତା ସହିତ ମୁଗ ଡାଲି ଯେଉଁ ଅଳ୍ପ ଟିକେ ବାହାର କରିକି ଏମିତି ଡାଲି କରି ରଖିଛି, ପିଲାମାନେ ଗୋଳେଇକି ଖାଇବେ। ଆଉ ଆଳୁ ଯୋଡ଼େ ରଖିଛି, ଆଳୁ ଯୋଡ଼େ ସିଝେଇ ଦେଲେ ସେ ତାଙ୍କର ଚକଟା ଚକଟି କରିକି ପାଗ କରିକି ଖାଇବେ। ଆଉ ଏଇଟା ଆମର ବସିଛି ଗୁଆଁର, କୋବି, ଆଉ ପଛରେ ଯୋଡ଼େ ପୋଟଳକୁ ବି ପକେଇଲି, ଇଚ୍ଛା ହେଲା ବେସରରେ ଭାଜିକି ଖାଇବାକୁ। ତ ଗୁଆଁର, ପୋଟଳ ଆଉ କୋବି ତାକୁ ବେସର ଦେଇକି ସିଝେଇଛି, ସିଝିଗଲା ପରେ ତାକୁ ଭାଜିଦେବି, ବାସ୍ ରୋଷେଇ ହେଇଯିବ କମ୍ପ୍ଲିଟ୍। କ'ଣ କରୁଛ ସାହୁ? ପିଠା ଦେଖିକି ସାହୁ ବାବୁଙ୍କର ଇଚ୍ଛା ହେଲା ମାଂସ କଷା ଟିକେ ଖାଇବାକୁ। ମାଂସକୁ ପିଠା ରାତିରେ ଆମର ଖିଆ ହବ। ଲେଉଟ ନା ଲାଗିଯିବ, ଜାଳଟା କମେଇଦେଲି।
ମୁଁ କଲାବେଳକୁ
ତ ସକାଳୁ ତ ଭାତ ଯୋଡ଼ି ଯୋଡ଼ି ଖାଇଥିଲୁ, ଆଉ ଓଳି ଆମର ପିଠା। ଆଉ ପିଠାକୁ ଚିକେନ।
ପିଆଜ କମ।
ନାଇଁ, କମ୍ ହବନି। ପୁଣି ପେଷ୍ଟ ନାହିଁ କି ଅଦା ରସୁଣ ପେଷ୍ଟ? ଆଳୁ ଯୋଡ଼େ ପକେଇଦବ, ବହଳା ହେଇଯିବ। ଭଲରେ ରାନ୍ଧ, ଯେମିତି ଟିପ ଚାଟି ଚାଟିକା ଖାଇଦେବା। ଓ ଦେଖିଆ, ଇଆଡ଼କୁ ଅନଉନ କ୍ୟାମେରାକୁ। ନାଇଁ, ନାଜ ଲାଗିବ। ଆମର ଚିକେନ କଷା ପୁରା ରେଡ଼ି ହେଇଗଲାଣି। ଆଉ ସାହୁ ବାବୁ ମୋତେ ତା ଜିମା ଦେଇ ଦେଇକି ପଳେଇଲେଣି ଛକ ଉପରକୁ। ତ 2 କେଜି ଚିକେନ ଆଜି ଆସିଛି, ତ ଭାବିଲି ଟିକେ କାଢ଼ିଦେବା।
କାଢ଼ିଦେଲେ ସକାଳେ ପିଲାମାନେ ଟିକେ ଟିକେ ଖାଇବେ, ଆଉ ଯାହା ଯେମିତି ଖାଇବେ। ଆଉ ଚିକେନ୍ ତ ଆସିଲା ମୋତେ ମୋ ଆୟୁଷର ସଦାବେଳେ ଲୋଭ, ସେ ଅନେଇକି ବସିଥିବ, କହିବ ମାମା କାଳେ ରଖିଦେଇଥିବ କି। ଆଉ କିଛି ନହେଲେ ବି ତା ପାଇଁ ଟିକେ ରଖିବାକୁ ପଡ଼େ ମୋତେ। ତ ଟିକେ କାଢ଼ିକି ରଖିଦେଲେ କାଲିକି ସେମାନେ ଖାଇବେ। ଆଉ ଏତକ ବାହାର କରିଦେଇଛି, ଆଉ ରହିଲା ଏତକ। ପାଣି ଦେଇଦେଇକି ଟିକେ ଝୋଳ କରିଦେଲେ ସମସ୍ତେ ପିଠା ଖାଇବେ ନା, ପିଠାକୁ ଟିକେ ଝୋଳ ନହେଲେ ଭଲ ଲାଗିବନି। ଟିକେ ଝୋଳ କରିଦେଲେ ସମସ୍ତେ ଆରାମରେ ପିଠା ଆଉ ମାଂସ ଝୋଳ ଖାଇଦେବେ। ଆଉ ତ ଦେଖନ୍ତୁ, ଫାଇନାଲି ଚିକେନ୍ ଝୋଳ ଆମର ପୁରା ରେଡ଼ି, ଆଉ କଲର୍ ତ ବଢ଼ିଆ ମସ୍ତ ଆସିଛି। ଆଉ ସାହୁ ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ତା ସହିତ ଚିକେନ୍ କଷା ବି ରେଡ଼ି। ତ ଟିକେ ଡେକୋରେସନ୍ ପାଇଁ ସେଥିରେ ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ପକାଇ ଦେଇଛି, ଆଉ ୟା ଉପରେ ବି ପକାଇ ଦେଇଛି। ତ କଲର୍ କେମିତି ଲାଗୁଛି ଚିକେନ୍ର ମୋତେ ନିହାତି କମେଣ୍ଟ କରି କହିବେ। ତ ଆଜି ରାତିରେ ଏଣ୍ଡୁରି ପିଠାକୁ ଚିକେନ୍ ଖିଆ ଜମିଲା ଆଉ କ'ଣ। ଆଉ ତ ସାହୁ ବାବୁ ଆସିଲେ ଆମେ ଖାଇବୁ। ଚାଲି ଏବେ ପିଲାଙ୍କ ପାଇଁ ବଢ଼ାବଢ଼ି କରିଦେବି। ଜାଗା ପତ୍ର ବି ଆଗୁଆ ସବୁ ଯୋଗାଡ଼ ହେଇକି ଥୁଆ ହେଇସାରିଲାଣି। ତ ପିଲାଙ୍କୁ ଖୁଆଇଦେବି, ତାପରେ ସାହୁ ବାବୁ ଆସିଲେ ହିଁ ଆମେ ଖାଇବୁ। ଆଉ ଆମେ ଏବେ ଖାଇବାକୁ ବସି ପଡ଼ିଲୁଣି। ଆଉ କାକୁଡ଼ି କାଟିକି ଆଣିଛନ୍ତି ଯେ ମୋ ପୁଅମାନେ ଧରିକି ଖାଇକି ହାତ ଧୋଇ ପଡ଼ ଯା, ତାଙ୍କର ଲାଳ ଗଡ଼ିଲାଣି କାକୁଡ଼ି ଦେଖିକି। ଆଉ ସାହୁ ବାବୁ ଦେଖିଆ, ଏଣ୍ଡୁରି ପିଠା ଖାଇଦିଅ ଟିକେ। ଆଜି ଏଣ୍ଡୁରି ପିଠାକୁ ଚିକେନ୍ ମେନ୍ ହେଲା। ସେ ଏଣ୍ଡୁରି ପିଠା ଖାଆନ୍ତିନି, ଏଇଟା ଖାଇବେ। ଏଇଟା ପୋଡ଼ ପିଠାଟା କଟା ହେଇକି ଅଛି, ମୋ ନଣନ୍ଦ ଯେଉଁ ପଠେଇଥିଲେ। ଆଉ ଏଇଟା ହେଉଛି ଏଣ୍ଡୁରି ପିଠା, ମୁଁ ମୋ ପାଇଁ ଆଣିଛି। ଅଟା କାକରା, ସୁଜି କାକରା, ଏଠି ପୁଣି ଅଛି କାକରା, ଏମିତି ଆଉ କ'ଣ ସବୁ ମିଶେଇକି ଅବିକା ଖାଇବୁ। ଆଉ ହଁ,
କଣ?
କେମିତି ଲାଗୁଛି? ଗୁଡ଼ ପଡ଼ିଛି, ଗୁଡ଼ଟା ଟେଷ୍ଟ। ହାତରେ କାମୁଡ଼ି ଦେଇଥାନ୍ତେ। ଖାଇଦେ ଆଜି ପୁରା ଏନ୍ଜୟ। ଆଉ ମୋର ତ ଅଟା କାକରା ପସନ୍ଦ, ଆଉ ଚାଲ ଖାଇବି।
ହୁଁ।
ବଢ଼ିଆ ଲାଗୁଛି, ଭଲ ଲାଗିଲା। ଚିକେନଟା ତ ପୁରା ମସ୍ତ ହେଇଛି, ଆଉ ଲାଲ ଲାଲ। ଖାଇବ ମାଂସ ଝୋଳ ଅଧାରୁ ତ ଛାଡ଼ିକି ପଳେଇଲ, ମୁଁ କରିଛି। ଭଲ ଲାଗୁନି? ଭଲ ଲାଗୁନି ସତରେ? ଦେଖିବା, ଅନେଇକି କହିବ।
ଲୁଣ
ହଁ, ଲୁଣ କମ୍ ହେଲା?
କମ।
ତମେ ତ ବିପି ପେସେଣ୍ଟ, ଆଉ ଲୁଣ ସେଇଥିପାଇଁ ମୁଁ ଯୋଉ ଟିକେ କମ୍ କରିକି ପକଉଛି। ଆଉ ଟିକେ ଲୁଣ ପକେଇଲେ ଠିକ୍ ହେଇଥାନ୍ତା। ହଁ ହଉ, ଖାଇଦିଅ। ଲୁଣ ଆଣିବି କି? ଆଣିବି?
ମୋ କଣ?
ବୋଉଙ୍କୁ ଡାକ, ବୋଉଙ୍କୁ ଡାକ, ମୁଁ ଅଇଁଠା ହେଲିଣି। ତ ସାହୁ ବାବୁଙ୍କୁ ଆଜି ଟିକେ ଲୁଣ କମ୍ ଲାଗିଲା, ଆଉ ତାଙ୍କ ପାଇଁ ସେ ଅଲଣା ଟିକେ ଖାଆନ୍ତି, ମୁଁ ସେଥିପାଇଁ ଅଲଣା ରାନ୍ଧେ।
ବୋଉ।
ଚଳିବ ଆଉ ନହେଲେ ଚଳିବ, ସବୁ ଠିକ୍ ଠାକ୍ ଅଛି ନା? ଲୁଣ ଟିକେ କମ୍। ଆଉ ତାହେଲେ ଆମେ ଖାଇକି ଏନ୍ଜୟ କରୁଛୁ। ଆଉ ଆପଣମାନେ ବି ଆସନ୍ତୁ, ଆପଣଙ୍କ ଘରେ କ'ଣ କ'ଣ ହେଇଛି ବି କମେଣ୍ଟ କରି କହିବେ। ଆମର ତ ପୁରା ପେଟ ଫୁଲ୍ ଆଜି ପିଠା ଖାଇକି।
दोस्तों, एक मकड़ा जो शिव जी का बहुत बड़ा भक्त था, शिवलिंग के ऊपर धूप न लगे या शिव जी को कोई कष्ट ना हो।